ଉଦ୍ଘାଟିତ ହେଲା ନୀତା ଓ ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ଏନ୍ଏମ୍ଏସିସି, ଯେଉଁଥିପାଇଁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦେଶ ବିଦେଶର କଳାକାର, ଧର୍ମଗୁରୁ, କଳା ବାଣିଜ୍ୟ ଜଗତର ବ୍ୟକ୍ତିବିଶେଷମାନେ। ଦେଶର କଳା, ସଂସ୍କୃତି, ନୃତ୍ୟ, ସଙ୍ଗୀତ, ଥିଏଟର ଓ କଳାକୃତି ଆଦି ପାଇଁ ଉତ୍କର୍ଷ କେନ୍ଦ୍ର ଭାବେ କାମ କରିବ ଏହି ଏନ୍ଏମ୍ଏସିସି। ଦର୍ଶକଙ୍କ ପାଇଁ ଏ ସେଣ୍ଟରକୁ ଉଦ୍ଘାଟନ କରାଯାଇଛି ଏବଂ ଦିନ ସାରା ମଧ୍ୟ ବିଭିନ୍ନ ଶୋ ଆୟୋଜିତ ହୋଇଥିଲା, ଯେଉଁଥିରେ ଦେଶ ବିଦେଶର କଳାକାର, ବଲିଉଡ, ହଲିଉଡ ତାରକାଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ଦେଶରେ ଏଭଳି ଧରଣର ପ୍ରଥମ ସାଂସ୍କୃତିକ କେନ୍ଦ୍ର, ଯେଉଁଥିରେ ଭାରତୀୟ ଆନ୍ତର୍ଜାତୀୟ କଳାକାରଙ୍କ ପ୍ରଦର୍ଶନୀ ପାଇଁ 16,000 ବର୍ଗ ଫୁଟର ବ୍ୟାପ୍ତ ଚାରି ମହଲା ଆର୍ଟ ହାଉସ୍ ରହିଛି ଏବଂ 2000 ବିଶିଷ୍ଟ ଏକ ବିଶାଳ ଥିଏଟର ଏଥିରେ ରହିଛି ଏବଂ ଦେଶର ସବୁଠୁ ବଡ଼ ଅର୍କେଷ୍ଟ୍ରା ପିଟ୍କୁ ମଧ୍ୟ ଏଥିରେ ପ୍ରସ୍ତୁତ କରାଯାଇଛି। ଛୋଟ ପ୍ରଦର୍ଶନୀ କାର୍ଯ୍ୟକ୍ରମ ପାଇଁ ଷ୍ଟୁଡିଓ ଥିଏଟର ଓ ଦ କ୍ୟୁବ୍ ଭଳି ସୁନ୍ଦର ଥିଏଟର ରହିଛି। ଏସବୁ ବ୍ୟବସ୍ଥାରେ ଅତ୍ୟାଧୁନିକ ପ୍ରଯୁକ୍ତି ବ୍ୟବହାର କରାଯାଇଛି। ଏହି ଉଦ୍‌ଘାଟନୀ ଅବସରରେ ନୀତା ଅମ୍ବାନୀ କହିଛନ୍ତି, ବିଶ୍ୱର କଲଚର ସେଣ୍ଟର ମଧ୍ୟରୁ ଏହା ଅନ୍ୟତମ ହେବ।